ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା ଅନୁଷ୍ଠାନରେ ଏବେ ରାଜ କରିବାକୁ ଯାଉଅଛି ଯାତ୍ରା ଧଉଳି। ଯାତ୍ରା ଧଉଳିର ପ୍ରଯୋଜକ ଶ୍ରୀଯୁକ୍ତ ବିଶ୍ୱଜିତ ରାଜ, ଅପେରା ରାଜ ଦରବାରର ପ୍ରଯୋଜକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଜ ଯାତ୍ରା ଧଉଳି ତବେ ଯାତ୍ରା ମଇଦାନରେ ପରିବେଷଣ କରୁଛି। ଅପେରା ରାଜ ଦରବାର ଆସନ୍ତା ବର୍ଷ ଯାତ୍ରା ମଇଦାନକୁ ଆସୁଅଛି। ବିଶ୍ୱଜିତ ରାଜ ଓ ଚିତ୍ତରଞ୍ଜନ ରାଜଙ୍କ ମଧ୍ୟରେ ସୁସମ୍ପର୍କ ରହିଛି। ଆଗାମୀ ଦିନରେ ଏହି ଦୁଇ ପ୍ରଯୋଜକଙ୍କ ମଧ୍ୟରେ ଆଗ ଭଳି ରହିବ ତ ସମୟ କହିବ। ତେବେ ଆସନ୍ତୁ ଦେଖିବା ଦୁଇ ପ୍ରଯୋଜକଙ୍କ କ'ଣ କହିଛନ୍ତି ଯାତ୍ରାକୁ ନେଇ।
ମୋ ନାଁ ହେଲା ଚିତ୍ତରଞ୍ଜନ ରାଜ, ଯାଜପୁର କଳିଙ୍ଗନଗର, ବାରଗାଡ଼ିଆ।
ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।
ମୋର କଳା ପ୍ରତି ଦୁର୍ବଳତା ଥିଲା, ତେଣୁକରି ମୁଁ ଏକ ଯାତ୍ରା ଅନୁଷ୍ଠାନ ତିଆରି କରିବାକୁ ମନସ୍ଥ କଲି।
ଯାତ୍ରା ଅନୁଷ୍ଠାନ କାହିଁକି ତିଆରି କରିବାକୁ?
ଯାତ୍ରା ରିପୋର୍ଟର ନବକିଶୋର ମାଣିକ, ଭଏସ ଓଭର
କଳା ପ୍ରତି ଦୁର୍ବଳତା ଥିଲା।
କଳା ତ
ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ଯେହେତୁ ଆମ ଗାଁରେ ଚାରି ପାଞ୍ଚଟା ପାର୍ଟି ବାରଗାଡ଼ିଆ ଗାଁରେ, ତେଣୁ ମନ ଗୋଟେ ଆକୃଷ୍ଟ ହେଲା ଯାତ୍ରା ପ୍ରତି।
କ'ଣ ସବୁ ରହିବ?
ଅନେକ ଥର ଦେଖିବେ ଯାତ୍ରାରେ ନେଇକି ବାଦିପାଲା କରାଯାଉଛି ଯେ ଏ ଅନୁଷ୍ଠାନ ମାନଙ୍କରେ ଆଲୋଚନା କରାଯାଉଛି, କେତେବେଳେ ଅଶ୍ଳୀଳ ନୃତ୍ୟକୁ ନେଇ କରାଯାଉଛି, କେତେବେଳେ କଳାକାରମାନଙ୍କର ଡିମାଣ୍ଡ ମଧ୍ୟ ରହୁଛି। ଏଭଳି କ୍ଷେତ୍ରରେ ଜଣେ ଅନୁଷ୍ଠାନକୁ କରିବା ଏବଂ ବଞ୍ଚାଇବା ପାଇଁ କେମିତି ପ୍ରୟାସ କରୁଛି?
ଅଶ୍ଳୀଳତା ବିରୁଦ୍ଧରେ ଆମେ ଅଶ୍ଳୀଳତା ପ୍ରଶ୍ରୟ ଦିଆଯିବ ନାହିଁ।
କଳାକାରଙ୍କ ନାଁ ହେଲା ପରେ ଡିମାଣ୍ଡ ହେଉଛି, ଯେଉଁ କଳାକାର 10,000 ପାଉଥିଲେ ସେଇମାନେ ଲକ୍ଷେ ଟଙ୍କା ପାଇଲେ।
ଆଉ ସେଇଟା ତ ରହିବ, ଡିମାଣ୍ଡ ନ ରହିଲେ ଟିକେଟ୍ ସେଲ୍ ହେବ କେମିତି?
ନୂଆ କଳାକାରମାନଙ୍କ ପାଇଁ କ'ଣ ପ୍ରୟାସ ଆପଣଙ୍କର?
ତାକୁ ବି ପ୍ରଶ୍ରୟ ଦିଆଯିବ, କଳାକାରମାନଙ୍କୁ ଦିଆହେବ, ଆଗାମୀ ପିଢ଼ିର କଳାକାରମାନଙ୍କୁ ପ୍ରଶ୍ରୟ ଦିଆଯିବ।
ଯୁବପିଢ଼ି, ନୂଆ ନୂଆ କଳାକାରଙ୍କୁ ଚାନ୍ସ ଦିଆଯିବ।
ଦିଆଯିବ।
କ'ଣ ସାର୍, ଏବେ ନାଟକ ସାର୍ ଏବେ ପରିବେଷଣ ହେବ, କ'ଣ ଉଠେଇଛନ୍ତି ନାଟକ, କୋଉଠି ଏବେ ପାର୍ଟି?
ନାଟକ ଏବେ ତ ଆମର ଦୀପକ ଜେନା ଲେଖିଛନ୍ତି କେତେ କନ୍ଦେଇବୁ କଳା ସାଆନ୍ତ, ଗୋଟିଏ ବହି ଯାହା ମାର୍କେଟକୁ ଆମେ ଛାଡ଼ିଛୁ। ନୂତନ ବହି ଆସିନି, ଆମ କତିକି ଖବର ଆସିନି, ଆସିବ ଖଣ୍ଡଗିରି ମେଳା ପରେ।
ପାଞ୍ଚଟା ମାଲିକ ଏକାଠି ହେଲେ,
କିଛି ନାହିଁ, ଇଏ ଶୁଣନ୍ତୁ, ଆମେ ଅନୁଷ୍ଠାନ ପ୍ରୋଗ୍ରାମ ମାଧ୍ୟମରେ ଯଦି ମାଲିକମାନେ ସମସ୍ତେ ସମସ୍ତଙ୍କୁ ଡାକିବେ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ଗୋଟେ ବନ୍ଧୁତ୍ୱ ସ୍ଥାପନ ହେବ। ଆମ ମାଲିକ ସଂଘ ଅଛି, ବର୍ଷ ଏଇ ଖାଲି ତ ଯାତ୍ରା ଆରମ୍ଭ ବେଳକୁ ଏକାଠି ହେଲେ ହେବ ନାହିଁ, ମଝିରେ ମଝିରେ ଏମିତି ଏମିତି ପ୍ରୋଗ୍ରାମ କରିକି ସମସ୍ତେ ପ୍ରୋଗ୍ରାମ କରିକି ଡାକିଲେ ସମସ୍ତଙ୍କର ବନ୍ଧୁତ୍ୱ ବଢ଼ିବ। ବନ୍ଧୁତ୍ୱ ବଢ଼ିଲେ ସମସ୍ତଙ୍କର ଯେତେବେଳେ କୋଅପରେସନଟା ମାଲିକମାନଙ୍କର, ଆମେ 10 15 ଜଣ 20 ଜଣ ମାଲିକ ଅଛନ୍ତି, ସମସ୍ତେ ଏକାଠି ରହିଲେ ସବୁ କ୍ଷେତ୍ରରେ ଆପଣ ଦେଖିବେ ସୁଧାର ଆସିଯିବ, ଗୋଟେ ଏକତା ଆସିବ। ଯେଉଁ କଳାକାର ଯେଉଁ ଆଜିକାଲି ଯେଉଁ ଏଠି ସେଠି ବାହାରି ଯାଉଛି, ତାକୁ ତାର ବି ସୁଧାର ଆସିବ। ଆମେ ମାଲିକ ଭିତରେ ବସିକି ଯଦି କେଉଁଠି ଡିଷ୍ଟର୍ବାନ୍ସ ହେଉଛି, ଓ ବାହାରକୁ ଆମ ଘର କଥା, ଇଏ ଯାତ୍ରା ଅନୁଷ୍ଠାନ, ଇଏ ଗୋଟେ ଆମ ପାରିବାରିକ କଥା। ଆମ ପରିବାର ଭିତରେ କିଛି ଭଲ ମନ୍ଦ ହେଲା, ଆମେ ମାଲିକମାନେ ସମସ୍ତେ ବସିକି ଏକାଠି ହେଇକି ଆକ୍ସନ୍ ନେଲେ ସବୁ ସମାଧାନ ହେଇଯିବ। ଆଜି ନାଇଁ, ସେଟା ନୁହଁ, ଆଜି ଚଣ୍ଡାଶୋକର ଏନାଗୁରେସନ୍ ଆମର ହେଲା, ଗୋଟେ ଐତିହାସିକ ନାଟକ।
କିନ୍ତୁ ସେଥିପାଇଁ ଏକାଠି ହେଇଥିଲେ। ହଁ, ସେ ତ ହେଲା।
ତେଣୁ ମୋର ଯାହା ସାଙ୍ଗରେ ବନ୍ଧୁତ୍ୱ ଅଛି, ସମ୍ପର୍କ ଅଛି, ଯେଉଁମାନଙ୍କ ମୁଁ ଯେହେତୁ ତାଙ୍କଠୁ ଜୁନିୟର ଅଛି, ସେମାନଙ୍କୁ ମୁଁ ଅନୁସରଣ କରିଛି। ସେମାନେ ବଡ଼ ବଡ଼ ମାଲିକମାନେ, ତାଙ୍କ ସାଙ୍ଗରେ ମୁଁ ଅଛି। ସେମାନେ ଆଗାମୀ ଦିନରେ କହିଛନ୍ତି ବସିବେ, ବସିକି ସବୁ ଇଏ ହେବ। ସିଏ ଇଏ ଚଣ୍ଡାଶୋକ ପାଇଁ ବସିଥିଲେ, ଆଗାମୀ ଦିନ ପାଇଁ କିଛି ଆଜିର ବୈଠକରେ କିଛି।
ନାଇଁ, କିନ୍ତୁ ନାଇଁ, କିନ୍ତୁ କଥା ହେଉଛି ଯେ ମାଲିକମାନେ ଏକାଠି ହେବା ଗୋଟେ ଭଲ ମେସେଜ ଯାଏ, କାରଣ ଆମେ ଦେଖିଛେ ଗୋଟେ ମାଲିକଠୁ କୋଟିଏ, ଆଉ ଗୋଟେ ମାଲିକଠୁ 70 ଲକ୍ଷ, କାହାଠୁ 50 ଲକ୍ଷ। ଆପଣ ମଧ୍ୟ ଏମିତି ପଇସା ଦେଇଥିଲେ ଫିସ୍କୁ, କିନ୍ତୁ ୟା ଉପରେ ବ୍ରେକ୍ ଲାଗିଯିବ କି କିଛି ପ୍ରକାର?
ଶୁଣନ୍ତୁ, ସେ ଟପିକ୍ ହେଇଛି, ମାଲିକ ମିଟିଂ ହେବ, ମାଲିକ ମିଟିଂ ହେଇକି ସେ ଆଲୋଚନା ହେବ, ସେ ଆଡ଼କୁ ଆମେ ଯିବାନି। ଗୋଟେ ଭଲ ବାତାବରଣଟା ଆମେ ସମସ୍ତେ ଚିନ୍ତା କରୁଛନ୍ତି, ଗୋଟେ ଭଲ ଯେଉଁ ଗୋଟେ ପରିବେଶ ଖରାପ ହେଇଯାଇଛି, ତାକୁ ଭଲ ବାତାବରଣ ଆଣିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ବସିବେ, ବସିକି ଯାହା ମାଲିକମାନେ ସିନିୟର ମାଲିକ ଅଛନ୍ତି ସମସ୍ତେ ବିଚାର କରିବେ, ଯେଉଁଟା ଠିକ୍ ହେବ ସେ ହିସାବରେ କାମ ହେବ। ଆଉ।
Thank you.